ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ାଠାରେ ଭୁବନେଶ୍ୱର ଅଭ୍ରକାନ୍ତା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜୀବନଧନ ସ୍ମୃତି ମନ୍ଦିରରେ କୁନି ଝିଅ ଅଭ୍ରକାନ୍ତା ଗେହ୍ଲାର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଟ୍ରଷ୍ଟର ସଭାପତି ଗୌତମ ଚାନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅଙ୍ଗଦାନ ରାଜ୍ୟ ସଂଯୋଜକ ପ୍ରଭାସ ଆଚାର୍ଯ୍ୟଙ୍କ ସମେତ ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଗୀତିକାର ପୀତାମ୍ବର ମିଶ୍ର ଯୋଗଦେଇ ଗୋଟିଏ ଗେହ୍ଲି ଝିଅ ଅଭ୍ରକାନ୍ତାକୁ ହରାଇ ଆଜି ତାଙ୍କ ବାପା ଗୌତମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ହଜାର ହଜାର ଝିଅକୁ ପାଇଛନ୍ତି ବୋଲି ମତ ରଖିଥିଲେ। ପରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଚିତ୍ରାଙ୍କନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାନ୍ତି ଶିଶୁ ବିହାର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଗୁରୁଜୀ ଗୁରୁମା ଉପସ୍ଥିତ ରହି ସହଯୋଗ କରିଥିଲେ। ଶିକ୍ଷାବିତ୍ ବିଜନ ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ମୁଁ ଗୌତମ କୁମାର ଚାନ୍ଦ, ଅଭ୍ରକାନ୍ତା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭାପତି। ପୂର୍ବତନ ବିଧାୟକ ବିଷ୍ଣୁପଦ ରାଉତରାୟ, ପୀତାମ୍ବର ମିଶ୍ର ଦୂରଦର୍ଶନ ଏବଂ ଅଙ୍ଗ ପ୍ରଦାନକାରୀ ଅର୍ପଣକାରୀ ପ୍ରଭାସ ଆଚାର୍ଯ୍ୟ ମହୋଦୟ, ସେମାନେ ଆଜି ସଭାରେ ଉପସ୍ଥିତ ହୋଇଥିଲେ।
କ'ଣ କାର୍ଯ୍ୟକ୍ରମ ହେଲା ଆଜି, କ'ଣ?
ଆଜି ଆମର ପ୍ରଥମ ଅବସ୍ଥାରେ ଅଭ୍ରକାନ୍ତାର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସ୍ମୃତି ଘରର ଉନ୍ମୋଚନ ହେଲା ଏବଂ ତାପରେ ପରେ ଜନସଭା ହୋଇଥିଲା।
କ'ଣ ତାଙ୍କର ବିଷୟରେ?
ଅଭ୍ରକାନ୍ତା 9 ବର୍ଷରେ ସେ ଏ ପୃଥିବୀରୁ ବିଦାୟ ନେଇଥିଲେ। ସେ ମୋର କନିଷ୍ଠ କନ୍ୟା ଥିଲେ। ତେଣୁ ମୁଁ ଚିନ୍ତା କଲି ସବୁବେଳେ ଯେ ତାକୁ ସ୍ମୃତିରେ ରଖିବା ପାଇଁ, ଏ ମାନବ ଜାତିର କଲ୍ୟାଣ ପାଇଁ ଏବଂ ମାନବ ଜାତିର ସେ ଅସହାୟ, ଅନାଥ ଏବଂ ନିଃସ୍ୱ ସେହି ମଣିଷଙ୍କ ପାଇଁ ତାକୁ କାମରେ ଲଗାଇବି ଏବଂ ତାକୁ ସବୁଦିନ ଏ ପୃଥିବୀ ମାଟିରେ ବଞ୍ଚେଇ ରଖିବି।
ତ ଏ କଥା କ'ଣ ପାଇଁ ମନକୁ ଆସିଲା? କାହିଁକି ଅଲଗା କିଛି?
କାରଣ ଅଭ୍ରକାନ୍ତା ଥିଲା ସ୍ୱତନ୍ତ୍ର। ଅଭ୍ରକାନ୍ତା ଜୀବଦୟାର ପ୍ରାୟ ସେ ପ୍ରତୀକ ଥିଲା ମୁଁ ମନେ କରେ। କାରଣ ତାର ଜନ୍ମ ପରେ ପରେ ମୁଁ ତାର କିଛି ତାର ବ୍ୟବହାର ଦେଖୁଥିଲି। କାରଣ ସେ ବି ସ୍ୱତନ୍ତ୍ର ସେଇଭଳି ଜନ୍ମ ନେଇଥିଲା ରାମ ଜନ୍ମ ରାମନବମୀରେ, ମହାବୀର ଜୟନ୍ତୀରେ ଏବଂ ବାସନ୍ତୀ ଦୁର୍ଗାଙ୍କର ନବମୀ ପରେ, ଅଷ୍ଟମୀ ପରେ ନବମୀ ତିଥିରେ।
ଏଇଠି କଲା ପରେ ଆପଣଙ୍କୁ କେମିତି ଶାନ୍ତି କେମିତି ଲାଗୁଛି?
ଏ ଅଭ୍ରକାନ୍ତା ଚାରିଟେବୁଲ ଟ୍ରଷ୍ଟ ଆଉ ସବୁ କ'ଣ ସବୁ ହାତକୁ ନେଇଛି ପଦକ୍ଷେପ?
ଅନାଥଙ୍କର ମୁଖ୍ୟ ଅନାଥଙ୍କର ଉନ୍ନତି ଏବଂ ଅସହାୟ ନିଃସ୍ୱ ମଣିଷଙ୍କର ମାନବ ଜାତିରେ ଠିକ୍ ଭାବରେ ବଞ୍ଚିବାର ଯେଉଁ ରାହା ଏବଂ କନ୍ୟା ଶିକ୍ଷା, ଏହା ଏକ ଆମର ଗୋଟେ ବଡ଼ ଯୋଜନା। ଏବଂ ମାଟି ମୁଠେ କାଠ ଖଣ୍ଡେ ଯେଉଁ ଯୋଜନାରେ ଯେଉଁମାନେ ପାରୁନାହାନ୍ତି, ସାମର୍ଥ୍ୟ ହେଇପାରୁନାହାନ୍ତି ଶବ ପୋଡ଼ିବା ପାଇଁ ବା ପୋତିବା ପାଇଁ, ସେମାନଙ୍କ ପାଇଁ ଏ ଯୋଜନାଟି କରିଛୁ।
Bureau report, RCN Odia.